ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ଗୋଟେ ଡିଫରେଣ୍ଟ ଟପିକ୍ ନେଇକି ମୁଁ ଆପଣମାନଙ୍କ ପାଖେ ଉପସ୍ଥିତ ହେଇଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଏବଂ ଆପଣ ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ। ଆଜି ଗୋଟେ ମନ୍ଦିରର ଇତିହାସ ମୁଁ ଆପଣମାନଙ୍କୁ କହିବି। ଆମ ଓଡ଼ିଶାରେ ଆମେ ଅନେକ ପ୍ରାଚୀନ ଦେବୀପୀଠ ଅଛି। ସେଇଭଳି ଦେବୀପୀଠମାନଙ୍କ ମଧ୍ୟରୁ ଆମର ଆଠଗଡ଼ର କନ୍ତୋଲ ଗ୍ରାମରେ ଥିବା ମା ଦକ୍ଷିଣ କାଳୀଙ୍କର ମନ୍ଦିର ବା ଦକ୍ଷିଣ ଚଣ୍ଡୀଙ୍କ ମନ୍ଦିର ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ସେ ମନ୍ଦିର ଇତିହାସ କ'ଣ ଆମେ ଜାଣିବା। ଆପଣ ଦେଖନ୍ତୁ, ଏବେ ଯେଉଁ ଠାକୁରାଣୀଙ୍କୁ ଆପଣ ଦର୍ଶନ କରୁଛନ୍ତି, ଇଏ ମା ଭଗବତୀ ମା ଦକ୍ଷିଣ ଚଣ୍ଡୀ। ତ ଆମେ ତାଙ୍କ ଇତିହାସ ଆଜି ଜାଣିବା। ମାଙ୍କ ଇତିହାସ ଜାଣିବା ପୂର୍ବରୁ ମାଙ୍କ ସ୍ତୋତ୍ରରୁ ଆମେ ତାଙ୍କ ବିଷୟରେ ଜାଣିବା। ଓମ୍ ଗಂ ଗଣପତେ ନମଃ। ଗଲେଦ୍ରକ୍ତମୁଣ୍ଡାବଲି କଣ୍ଠମାଲା ମହାଘୋର ରାବାସୁଦଂଷ୍ଟ୍ରାକରାଳା ବିବସ୍ତ୍ର ଶ୍ମଶାନାଳୟ ମୁକ୍ତକେଶୀ ମହାକାଳ କାଳ କୁଲାକାଳିକେୟಂ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଲିନୀ ଦୁର୍ଗସ୍ୟ କ୍ଷମାଧାତ୍ରୀ ସ୍ୱାହା ସୁଧା ନମସ୍ତେ। ଜୟ ତ୍ୱಂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତିହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତେ। ଜୟ ମା କାଳୀ, ଜୟ ମା ଭବାନୀ ଭଗବତୀ। ତ ମାଙ୍କର ଏଇ ଯେଉଁ ଇତିହାସ ଅଛି, ସେଇ ମନ୍ଦିରର ଇତିହାସ ମୁଁ ଆପଣମାନଙ୍କୁ କହୁଛି। ସେଇ ମନ୍ଦିରର ଇତିହାସକୁ ରଚନା କରିଛନ୍ତି ସେଇ ମନ୍ଦିରର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଶଶଧର ମିଶ୍ର ମହାଦେବ। ସେ ମହାଶୟ ସେଇ ବିଷୟଟି ମାଙ୍କର କେମିତି ଉତ୍ପତ୍ତି ହେଇଛନ୍ତି କ'ଣ ନାହିଁ ସେ ବିଷୟରେ ତାଙ୍କର ଗୋଟେ ପୁସ୍ତକ ପ୍ରକାଶିତ ହେଇଥିଲା, ସେଥିରେ ସେ ବିଷୟରେ ଉଲ୍ଲେଖ ରଖିଛନ୍ତି। ମୋତେ ସେଇ ମାଙ୍କର ଇତିହାସ ବହୁତ ଭଲ ଲାଗିଲା, ତେଣୁ ମୁଁ ଭାବିଲି ଯେ ଏଇ ଜିନିଷଟା ସମସ୍ତେ ଜାଣିବା ଉଚିତ, ମାଙ୍କର ଇତିହାସ ବିଷୟରେ ସମସ୍ତେ ଜାଣିବା ଉଚିତ। ତେଣୁ ମୁଁ ତାର ଇତିହାସ ମୁଁ ଆଜି ଆପଣଙ୍କୁ ସଂକ୍ଷେପରେ ଜଣାଉଛି। ସେ ମନ୍ଦିର ସେଇଠି ହେବା ପଛରେ କିମ୍ବଦନ୍ତୀ ଅଛି ଯେ ଯେତେବେଳେ ଭଗବାନ ରାମଚନ୍ଦ୍ର ଏବଂ ଭ୍ରାତା ଲକ୍ଷ୍ମଣ ମା ସୀତାଙ୍କୁ ଖୋଜିବା ପାଇଁ ଦକ୍ଷିଣକୁ ଯାଉଥିଲେ, ମାନେ ଆମର ଆମେ ଜାଣିଛେ ମା ସୀତାଙ୍କୁ ରାବଣ ଲଙ୍କାରେ ଲୁଚେଇ ରଖିଥିଲା। ତ ଯେତେବେଳେ ସେ ମହାପ୍ରଭୁ ଏଇ ବାଟ ଦେଇ ଯାଉଥିଲେ, ସେ ଏଇ ପୀଠରେ ଏକ ଶିଳା ଉପରେ ମହାପ୍ରଭୁ ବିଶ୍ରାମ କରିଥିଲେ। ସେଇ ଯେଉଁ ଶିଳାରେ ସେ ବିଶ୍ରାମ କରିଥିଲେ, ସେଇଠି ଏକ ବିଶାଳ ନିମ୍ବ ବୃକ୍ଷ ଥିଲା ଏବଂ ସେଇ ଛାଇରେ ମହାପ୍ରଭୁ ସେଇଠି ବିଶ୍ରାମ କରୁଥିବା ସମୟରେ ଲକ୍ଷ୍ମଣ ଭାବ ବିହ୍ୱଳିତ ହେଇ, ମାନେ ଆମେ ଜାଣିଛେ ଯେତେବେଳେ ଲଙ୍କାରେ ମହାପ୍ରଭୁ ଯେତେବେଳେ ସେଠାରେ ଲଙ୍କା ଜୟ ଲାଭ କରିବା ପୂର୍ବରୁ ସେଇଠି ଭଗବତୀଙ୍କୁ ସମୁଦ୍ର କୂଳରେ ମଧ୍ୟ ଉପାସନା କରିଥିଲେ। ଠିକ୍ ସେମିତି ମହାପ୍ରଭୁ ଲକ୍ଷ୍ମଣଙ୍କର ସେଇଠାରେ ମାଙ୍କ ମନରେ ଜାତ ହେଲା ଯେ ଏଇଠାରେ ମୁଁ ଟିକେ ଭଗବତୀ ଶକ୍ତି ଆଦି ଶକ୍ତିଙ୍କୁ ଟିକେ ଏଇଠି ପରାମ୍ବା ଭଗବତୀଙ୍କୁ ପୂଜା କରିବି। ତ ସେଠି ସେ କ'ଣ କରିଛନ୍ତି, ତାଙ୍କର ସରର ମୁନରେ ଦେବୀଙ୍କର ମୂର୍ତ୍ତି ସେଠି ସେ ଆଙ୍କିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ମୂର୍ତ୍ତିଙ୍କୁ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଜୀବନ୍ୟାସ ଦେଇ ଉଭୟ ଭ୍ରାତା ସେଇଠାରେ ଭଗବତୀଙ୍କର ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ସେଇଦିନ ଠାରୁ ଦେବୀ ସେଇଠାରେ ଦକ୍ଷିଣ ଚଣ୍ଡୀ ରୂପରେ ପୂଜା ହେଇ ଆସୁଛନ୍ତି ବୋଲି ଆମର କିମ୍ବଦନ୍ତୀ କହେ। ଆଉ କିଛି ଆମେ ଜାଣିବା ବର୍ତ୍ତମାନ ସେଇ ପୀଠରେ, ଯେହେତୁ ଆମେ ଜାଣିଛ ସବୁ କାଳୀ ପୀଠ ମାନଙ୍କରେ, କେବଳ କାଳୀଙ୍କ ପୀଠ ନୁହଁ, ଅନେକ ଦେବୀ ପୀଠ ମାନଙ୍କରେ ଓଡ଼ିଶାରେ ଯେତେ ପ୍ରାଚୀନ ଦେବୀ ପୀଠ ଅଛି ସବୁ ପୀଠରେ ବଳି ପ୍ରଥା ପ୍ରଚଳିତ ଥିଲା। ତ ଆମେ ଜାଣିବା ସେଇ ମନ୍ଦିରରେ ଠାକୁରାଣୀଙ୍କ ପାଖେ ବଳି ପ୍ରଥା କେମିତି ଆରମ୍ଭ ହେଲା। ଲୋକକଥା ଅଛି ଯେ ସେଇ ସ୍ଥାନରେ ଏକ ଘଞ୍ଚ ଅରଣ୍ୟ ଥିଲା ଏବଂ ସେଇ ପାଖ ଜଙ୍ଗଲରେ ଏକ କେଳା ପରିବାର ରହି ବସବାସ କରୁଥିଲେ ଏବଂ ତାଙ୍କ ଜୀବିକା ନିର୍ବାହ କରୁଥିଲେ। କେଳାର 7ଟି ପୁଅ ଥିଲେ। 7ଟିରୁ ଠାକୁରାଣୀ ଦିନେ କ'ଣ କଲେ ନା ଗୋଟିଏ ପୁଅକୁ ଲୁଚାଇ ଦେଲେ ଏବଂ ଯେତେବେଳେ କେଳାର ପତ୍ନୀ ତାଙ୍କ ପୁଅକୁ ଖୋଜିବାକୁ ଲାଗିଲେ, କିନ୍ତୁ ତାଙ୍କ ପୁଅକୁ ସେ ପାଇପାରି ନାହାନ୍ତି। ଏବଂ ରାତିରେ ଯେତେବେଳେ ସେ ଶୋଇଛନ୍ତି, ସେ ସ୍ୱପ୍ନରେ ଦେଖିବାକୁ ପାଇଲେ ଯେ ତାଙ୍କ ପୁଅକୁ ମା ଭଗବତୀ ଗୋଟେ ପନିକିରେ କାଟିବାକୁ ଯାଉଛନ୍ତି। ଯେତେବେଳେ ଏହାକୁ ସେ ସ୍ୱପ୍ନରେ ଦେଖିଛନ୍ତି, ତ ତାଙ୍କ କେଳାଙ୍କ ସ୍ୱାମୀ ମାନେ ସେ ତାଙ୍କ ସ୍ୱାମୀଙ୍କୁ ଏ ବିଷୟରେ ଜଣେଇଛନ୍ତି। ତ ତାଙ୍କ ସ୍ୱାମୀ ଏଥିରେ ଉତ୍କ୍ଷିପ୍ତ ହେଇକି ଗୋଟେ ଶାବଳରେ ମାଆଙ୍କ ମସ୍ତକକୁ ଯେତେବେଳେ ପ୍ରହାର କରିବାକୁ ଯାଇଛନ୍ତି, ଦେବୀ ସେଇଠି ତାଙ୍କ ପ୍ରହାରକୁ ଅଟକେଇ ଦେବା ସହିତ ମା ତାଙ୍କୁ ପୁଅକୁ ଫେରେଇ ଦେଇଛନ୍ତି ଏବଂ ଅଭୟ ପ୍ରଦାନ କରିଛନ୍ତି ତାଙ୍କ ପୁଅକୁ ଫେରେଇ ଦେଇକିନା, ଏବଂ କହିଛନ୍ତି ଯେ ଆଜିଠାରୁ ମୋ ଏଇ ପୂଜା ତୁ କରେଇବୁ ଏବଂ ମୋ ପୂଜା ସମାପ୍ତି ପରେ ମୋତେ ଏଇଠାରେ ବଳି ପ୍ରଦାନ କରାଯିବ। ଏଇଭଳି ପ୍ରଥା ଏଇଠାରେ ମନ୍ଦିରରେ ପ୍ରଚଳିତ କରେଇବୁ। ତ ସେଇଦିନଠାରୁ ଠାକୁରାଣୀଙ୍କ ମନ୍ଦିରରେ ବଳି ପ୍ରଥା ଆରମ୍ଭ ହେଇଛି। ଆଉ ଗୋଟିଏ ଲୋକ କଥା ଅଛି ଯେ ସେଇ ପାଖ ଗ୍ରାମମାନଙ୍କରେ ଏକ କାଚରା, ମାନେ ପୂର୍ବ କାଳରେ ତ ଆଜିକାଲି ଭଳିଆ ଆଉ ଲୋକମାନେ ମାର୍କେଟକୁ ଯାଇକି ଚୁଡ଼ି ଇତ୍ୟାଦି କିଣୁନଥିଲେ। ସେତେବେଳେ ଗାଁ ଗାଁ ସାହି ସାହି ବୁଲି କାଚରା ମାନେ ଚୁଡ଼ି ଇତ୍ୟାଦି ବ୍ୟବସାୟ କରୁଥିଲେ। ଲୋକମାନଙ୍କ ସେତେବେଳେ ସ୍ତ୍ରୀ ଲୋକମାନେ ଏତେ ବାହାରକୁ ଯିବାର ପ୍ରଥା ନଥିଲା, ବାହାରକୁ ଏତେ ସ୍ତ୍ରୀ ଲୋକମାନେ ଯାଉନଥିଲେ। ତ ସେଇ ସମୟରେ ସେ କାଚରା ତାର ବ୍ୟବସାୟ କରୁଥିଲା ଏବଂ ବ୍ୟବସାୟ କରି ସେ ତାର ଗୁଜୁରାଣ ମେଣ୍ଟଉଥିଲା। ତ ଦିନେ ସେ କ'ଣ କରିଛି ନା, ସେଇ ଠାକୁରାଣୀଙ୍କ ମନ୍ଦିର ରାସ୍ତା ଦେଇକି ଯିବାବେଳେ ତ ମା ଗୋଟେ ଛୋଟ କନ୍ୟା ବେଶରେ, ଗୋଟେ କୁମାରୀ ବେଶର, କୁମାରୀ ଝିଅର ବେଶ ଧାରଣ କରି ସେ କାଚରା ଠାରୁ ଆସି କିଛି ଚୁଡ଼ି କିଣିଛନ୍ତି। ଏବଂ ଯେତେବେଳେ ସେ କାଚରା ତାଙ୍କୁ ପଇସା ମାଗିଛି, ଭଗବତୀ ତାଙ୍କୁ କହିଛନ୍ତି ଯେ ଦେଖ, ମୁଁ ତ ଛୋଟ ପିଲା, ମୁଁ ଏତେ ପଇସା କେଉଁଠୁ ଆଣିବି? ପଛରେ ମୋର ବାପା ଆସୁଛନ୍ତି, ତୁମେ ତାଙ୍କଠାରୁ ମୋର ଏଇ ଚୁଡ଼ିର ମୂଲ୍ୟ ନେଇଯିବ। ତ କିଛି ସମୟ ପରେ ସେହି ରାସ୍ତା ଦେଇ ମନ୍ଦିରର ପୂଜକ ପରମଗୁରୁ ମହାଶୟ ଆସୁଥିଲେ। ଯେତେବେଳେ ପୂଜକଙ୍କୁ ଦେଖିଛନ୍ତି ସେ କାଚରା, ସେ ତାଙ୍କ ଏଇ ସମସ୍ତ ବୃତ୍ତାନ୍ତ ତାଙ୍କୁ କହିଛନ୍ତି। ତ ପୂଜକ ସେଠୁ କହିଛନ୍ତି ଯେ ମୋର ତ ଏତେ ଛୋଟ ଛୁଆ କିଏ ଅଛି ଯିଏ ତୁମଠାରୁ, ମୋ ଝିଅ ଆସିକି ତୁମ ଏଇଠାରୁ ଚୁଡ଼ି କିଣିଲା? ନା, ହଁ ଆଜ୍ଞା କିଣିଛି। ତ ସେଠୁ ସେ କହିଲେ, ହଉ ଠିକ୍ ଅଛି, ଯଦି କିଣିଛି ତାହେଲେ ତୁମେ ମନ୍ଦିରକୁ ଆସ, ମୁଁ ତ ଯାଉଛି ମନ୍ଦିରକୁ ଠାକୁରାଣୀଙ୍କର ସେବା ପାଇଁ, ତେଣୁ ତୁମେ ସେଇଠାକୁ ଆସ, ମୁଁ ତୁମକୁ ସେଇଠି ତୁମର ପାଉଣା ଦେଇଦେବି। ତ ଯେତେବେଳେ ମୋ ପୂଜକ ଆସି ମନ୍ଦିରରେ ପହଞ୍ଚିଛନ୍ତି ଏବଂ ମନ୍ଦିରରେ ମାଆଙ୍କ ପୂଜା ପାଇଁ ମନ୍ଦିରରେ ଯେତେବେଳେ ମାଆଙ୍କର ଦ୍ୱାର ଖୋଲିଛନ୍ତି, ସେ ଦେଖିଛନ୍ତି ଯେ ପୂଜକ ମା ନିଜର ହାତରେ ଚୁଡ଼ିକୁ ଧାରଣ କରିଛନ୍ତି ଏବଂ ମା ତାଙ୍କୁ ପୂଜକଙ୍କୁ ଦେଖିକି ହସୁଛନ୍ତି। ଏବଂ ଏହା ଦେଖିବା ମାତ୍ରେ ପୂଜକ ଆଶ୍ଚର୍ଯ୍ୟଚକିତ ହେବା ସହିତ ମାଆଙ୍କ ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ କରିବା ସହିତ, ମାଆଙ୍କୁ ପ୍ରଣିପାତ କରିବା ସହିତ ତାଙ୍କର କିଛି କହିବାକୁ ନାହିଁ, ସେ କିଛି ହତବାକ ହେଇଯାଇଛନ୍ତି ମାଆଙ୍କର ଏଭଳି ଚମତ୍କାରିତା ଦେଖିକିନା। ସେମିତି ଆଉ ଗୋଟିଏ ଲୋକ କାହାଣୀ ଅଛି ଯେ କୁନ୍ତଭୁଜ ରାଜା, ସେଇ କନ୍ତୋଲ ନାମକରଣ ପଛରେ ଅନେକ ଲୋକ କହନ୍ତି ଯେ କୁନ୍ତୀଙ୍କ ବାପା ଏହି ଏରିଆ ସେଇ ଗଡ଼ର ରାଜା ଥିଲେ, ତେଣୁ ତାଙ୍କ ନାମ ଅନୁସାରେ ସେଇ ନାମ, ତା ଜାଗାର ନାମ କନ୍ତୋଲ ହେଇଛି। ତ କୁନ୍ତଭୁଜ ରାଜା ସେଇଠାରେ ତାଙ୍କ ଗଡ଼ ନିର୍ମାଣ କରି ରାଜୁତି କରୁଥିଲେ। ଗଡ଼ର କିଛି ଅଂଶ ଯେଉଁଟାକି ଗୋପାଳ ସାହି ପଛପଟ ରଗଡ଼ାରେ, ଗୋରଡ଼ାରେ, ସରି କ୍ଷମା କରିବେ, ଗୋରଡ଼ାରେ ନାମିତ ହୋଇଅଛି। କୁନ୍ତଭୁଜ ରାଜା ଏଇଠି ଠାକୁରାଣୀଙ୍କୁ ପୂଜା କରି ଆସୁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କାଳକ୍ରମେ ଆଠଗଡ଼ ରାଜାଙ୍କର ଠାକୁରାଣୀ ଇଷ୍ଟ ଦେବୀ ହେଇଛନ୍ତି ଏବଂ ସେଠାରେ ଦଶହରା ମାନଙ୍କରେ, ଦଶହରା ଦିନ ମାଆଙ୍କର ଆଜ୍ଞା ନେଇ ବହୁ ଆଡ଼ମ୍ବର ସହିତ ଧନୁଶର ପ୍ରତିଯୋଗିତା କରାଯାଏ ଏବଂ ଖେଳ ପଡ଼ିଆରେ ମହାରାଜ କାଠପଟାରେ ନିର୍ମିତ ମାଛ ଆଖିକୁ ଲକ୍ଷ୍ୟ କରି ଶରବିଦ୍ଧ କରନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ବ୍ୟକ୍ତିମାନେ ମାଆଙ୍କ ଠାରୁ ଆଶୀର୍ବାଦ ନେଇ ନିଜ ନିଜ ଘରେ ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା କରନ୍ତି। ଏବଂ ଆଉ ଗୋଟିଏ ଲୋକ କଥା ମଧ୍ୟ ଅଛି, ଠାକୁରାଣୀ ଆମେ ଜାଣିଛେ ଗୋଟେ ବହୁତ ଭଲ ମାନେ ଇଣ୍ଟରେଷ୍ଟିଂ ଷ୍ଟୋରି ଆଉ ଗୋଟେ ଅଛି, ମୁଁ ଆପଣମାନଙ୍କୁ କହୁଛି। ଆମେ ଜାଣିଛେ ଦେବୀ ପୀଠମାନଙ୍କରେ ପଞ୍ଚମକାର ପୂଜା କରାଯାଏ। ପଞ୍ଚମକାର କ'ଣ ନା ମଦ, ମାଛ, ମାଂସ, ମୁଦ୍ରା, ମୈଥୁନ, ଏକୁ ପଞ୍ଚମକାର ପୂଜା ବୋଲି କୁହାଯାଏ। ଏ ପୂଜା ଅତ୍ୟନ୍ତ ଗୁପ୍ତ ଏବଂ ଇଏ ଗୋଟେ ତାନ୍ତ୍ରିକ ଭିତ୍ତିକ ପୂଜା। ସବୁ ଦେବୀ ପୀଠମାନଙ୍କରେ ଏହି ପୂଜା ଅନୁଷ୍ଠିତ ହୁଏ। ମୁଁ ଆପଣମାନଙ୍କୁ କହିଦେଉଛି, ବିନା ତନ୍ତ୍ରରେ ଦେବୀ ପୂଜା ହେଇପାରିବ ନାହିଁ। କୌଣସି ଦୁର୍ଗା ପୂଜା ହେଉ ବା ଯେକୌଣସି ଠାକୁରାଣୀଙ୍କ ପୂଜା ହେଉ, ବିନା ତନ୍ତ୍ରରେ ଦେବୀଙ୍କ ପୂଜା ହେଇପାରିବ ନାହିଁ, କରିବା ଅସମ୍ଭବ। ତ ଠିକ୍ ସେମିତି ସେତେବେଳର ଯିଏ ପୂଜକ ଥିଲେ ପରମଗୁରୁ ମହାଶୟ, ସିଏ ମଧ୍ୟ ଠାକୁରାଣୀଙ୍କୁ ପଞ୍ଚମକାରରେ ପୂଜା କରୁଥିଲେ। ତ ଯେତେବେଳେ ପଞ୍ଚମକାରରେ ଆମେ ଜାଣିଲେ ଯେ ମଦ ବି ଗୋଟିଏ ଅଭିନ୍ନ ଅଙ୍ଗ, ତ ସେଇ ହିସାବରେ ପୂଜାକୁ ମଧ୍ୟ ଠାକୁରାଣୀଙ୍କୁ ମଦ ପୂଜା କରୁଥିଲେ। ତ ମଦ ଯେତେବେଳେ ପୂଜା କରୁଥିଲେ, ତ ଏଇ କଥା ରାଜା ଜାଣିପାରିଛନ୍ତି। ରାଜାଙ୍କୁ କେହି ଜଣେ କହିଦେଇଛି ଯେ ପରମଗୁରୁ ମହାଶୟ ଠାକୁରାଣୀଙ୍କୁ ମଦ ପୂଜା କରୁଛନ୍ତି। କାହିଁକି ନା ସେ ସମୟରେ ବ୍ରାହ୍ମଣମାନଙ୍କର ମଦ ପିଇବା ଉପରେ ପ୍ରତିବନ୍ଧକ ଥିଲା। କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ଆମର କାଳିକା ପୁରାଣରେ ମଧ୍ୟ ଏକଥା ଉଲ୍ଲେଖ ଅଛି ଯେ ଯଦି ସାଧକ ବ୍ରାହ୍ମଣ ହେଇଥିବ, ଯଦି ଦେବୀଙ୍କୁ ସେ ମଦ ପୂଜା କରୁଛି, ତା ସତ୍ତ୍ୱେ ମଧ୍ୟ ସେ ମଦ ପିଇବ ନାହିଁ, ମଦକୁ କେବଳ ଆଘ୍ରାଣ କରିବ ଯଦି ସାଧକ ବ୍ରାହ୍ମଣ ହେଇଛି। ଏକଥା କାଳିକା ପୁରାଣରେ ଉଲ୍ଲେଖ ଅଛି। ତ ସେହି ହିସାବରେ ସେ ଯାହା ବି ହେଉ, ତ ସେଇ ସମୟରେ ବ୍ରାହ୍ମଣମାନେ ମଦ ପିଉନଥିଲେ। ଆଜିକାଲି ତ କହିବାଟା ଠିକ୍ ହେବନି, ଆଜିକାଲି ସେଭଳିଆ କୌଣସି ପ୍ରତିବନ୍ଧକ ନାହିଁ।
ତ ସେ ସମୟରେ ବ୍ରାହ୍ମଣମାନେ ଯେହେତୁ ମଦ ପିଇବା ଉପରେ ପ୍ରତିବନ୍ଧକ ଥିଲା, ତ ସେହି ହିସାବରେ ଯେତେବେଳେ ରାଜା ଏ କଥା ଜାଣିଛନ୍ତି ଯେ ପରମ ଗୁରୁ ମହାଶୟ ଠାକୁରାଣୀଙ୍କୁ ମଦ ପୂଜା କରୁଛନ୍ତି, ତ ସେ ତାର ସତ୍ୟତା ପରୀକ୍ଷା କରିବା ପାଇଁ ମନ୍ଦିରରେ ଆସି ପହଞ୍ଚିଛନ୍ତି। ଏବଂ ଯେତେବେଳେ ମନ୍ଦିରରେ ପହଞ୍ଚିଛନ୍ତି, ଏକଥା ମନ୍ଦିରର ପୂଜକ ଜାଣିଛନ୍ତି, ତ ସେତେବେଳେ ସେ ଭୟରେ ମାଆଙ୍କର ଶରଣ ପଶିଛନ୍ତି ଯେ ଭଗବତୀ, ମୁଁ ତୋ ପାଇଁ ଏଇ ପୂଜା କରୁଥିଲି ତୋ ପାଇଁ, ତେଣୁ ତୁ ମୋତେ ରକ୍ଷା କର। ତ ସେଇ ମୁହୂର୍ତ୍ତରେ ଭଗବତୀଙ୍କର ଆଶୀର୍ବାଦରେ ସେ ମଦ କ୍ଷୀରରେ ପରିଣତ ହେଇଯାଇଛି। ଏବଂ ଯେତେବେଳେ ରାଜା ଦେଖିଛନ୍ତି, ଯେତେବେଳେ ରାଜା ଯେତେବେଳେ ପରୀକ୍ଷା କଲେ ଏଇ ଜିନିଷଟା କ'ଣ ଆକ୍ଚୁଆଲି, ମଦ ନା କ୍ଷୀର, ଦେଖିଲା ବେଳକୁ ମଦଟା କ୍ଷୀରରେ ପରିଣତ ହେଇଛି। ତ ସେଠି ପରମ ଗୁରୁ ମାଆଙ୍କର ଆଉ କିଛି ସେ କହିପାରିନାହାନ୍ତି, ତାଙ୍କ ଆଖିରୁ ଖୁସିରେ ଅଶ୍ରୁ ବୋହି ଆସିଛି ଏବଂ ଯାହାଫଳରେ କି ମଧ୍ୟ ସେ ତାଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଛନ୍ତି ଏବଂ ରାଜା ତାଙ୍କ ନିଜ ଭୁଲ ଜାଣିପାରିଛନ୍ତି। ଏବଂ କାହିଁକିନା ପ୍ରମାଣିତ ହେଇଗଲା ନା, ମଦ ହଉ କି ସେ ଯାହା ବି ହଉ, ପରବର୍ତ୍ତୀ ମୁହୂର୍ତ୍ତ ତ ସେ କ୍ଷୀର ହେଇଯାଇଛି। ତେଣୁ ରାଜା ତାଙ୍କ ଭୁଲ ପାଇଁ ଅନୁତପ୍ତ ହେବା ସହିତ ପରମ ଗୁରୁଙ୍କୁ ପ୍ରଣାମ କରି ସେ ସ୍ଥାନରୁ ନିଜ ରାଜ୍ୟକୁ ପୁଣି, ସରି କ୍ଷମା କରିବେ, ନିଜ ମହଲକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁ ସେମିତି ଆଉ ଗୋଟିଏ ଘଟଣା ଅଛି। ଦିନକର ଘଟଣା, ଦିନେ ଆଠଗଡ଼ର ରାଜା ମାଆଙ୍କୁ ଦର୍ଶନ କରିବା ପାଇଁ ଠାକୁରାଣୀଙ୍କ ମନ୍ଦିରକୁ ଆସିଛନ୍ତି। ଯେତେବେଳେ ସେ ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ତାଙ୍କ ଘୋଡ଼ାରେ ସେ ଆସିଥିଲେ, ତ ଘୋଡ଼ାକୁ ମନ୍ଦିର ବାହାରେ ରଖି ମାଆଙ୍କୁ ଯାଇଥିଲେ ଦର୍ଶନ କରିବା ପାଇଁ। ଯେତେବେଳେ ସେ ଦର୍ଶନ କରିସାରି ଆସନ୍ତି ତାଙ୍କ ରାଜନଗରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ, ଦେଖିଲା ବେଳକୁ ତାଙ୍କ ବାହାରେ ତାଙ୍କ ଘୋଡ଼ା ନାହିଁ। ତ ସେ ଉତ୍କ୍ଷିପ୍ତ ହେଇ ମନ୍ଦିରର ପୂଜକ ଏବଂ ଯିଏ ଟହଲିଆ ଥିଲେ ତାଙ୍କୁ ଦଣ୍ଡ ଦେବା ପାଇଁ ଯେତେବେଳେ ସେ ଉଦ୍ୟତ ହୁଅନ୍ତି, ସେହି ମୁହୂର୍ତ୍ତରେ ତ ଦେଖିବାକୁ ତାଙ୍କ ସତକୁ ସତ ତାଙ୍କ ଘୋଡ଼ା ଅଟୋମେଟିକ୍ ପଳେଇ ଆସିଛି। ତ ମା ତାଙ୍କର ଗୋଟେ ପରୀକ୍ଷା ନେବା ପାଇଁ ଏଇଭଳି ଏକ ଖେଳ ମା ତାଙ୍କ ସହିତ, ଏଇଭଳି ଏକ କୌତୁକ ମା ତାଙ୍କ ସହିତ କରିଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାଜାଙ୍କୁ ମଧ୍ୟ ମା ନିର୍ଦ୍ଦେଶ କରିଥିଲେ, ସ୍ୱପ୍ନାଦେଶ କରିଥିଲେ ଯେ ଆଜିଠାରୁ ତୁମେ ମୋର ସମସ୍ତ ପର୍ବପର୍ବାଣୀ ଧୁମଧାମର ସହିତ ପାଳନ କରିବା ସହିତ ନିଷ୍ଠାର ସହିତ ପାଳନ କରିବ ଏବଂ ଆଡ଼ମ୍ବର ସହିତ ପାଳନ କରିବ। ଏବଂ ସେହି ହିସାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଆଠଗଡ଼ ରାଜା ମାଙ୍କ ସେବା ପୂଜା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଥିଲେ। ସେମିତି ଆଉ ଗୋଟିଏ ଘଟଣା ଅଛି ମାଆଙ୍କୁ ନେଇ ଯେ ଥରେ କ'ଣ ହେଇଛି ନା, ତିଗିରିଆ ରାଜା ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତିଗିରିଆ ରାଜା ଥିଲେ ମାଆଙ୍କର ଅନନ୍ୟ ଭକ୍ତ। ତ ମାଆଙ୍କୁ ଯେତେବେଳେ ସେ ଦର୍ଶନ କରିବାକୁ ଆସିଛନ୍ତି, ସେହି ସମୟରେ ସେ ଦେଖିବାକୁ ପାଇଛନ୍ତି ଯେ ମାଆଙ୍କର ମନ୍ଦିର ବନ୍ଦ ଅଛି। ଏବଂ ମାଆଙ୍କ ମନ୍ଦିର ବନ୍ଦ ଥିବା ଦେଖି ତାଙ୍କ ମନ ବହୁତ ଦୁଃଖ ହେଇଛି। ଏବଂ କାହିଁକିନା ସେ ମାଆଙ୍କର ଅନନ୍ୟ ଭକ୍ତ ଥିଲେ, ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, କିନ୍ତୁ ଯେତେବେଳେ ମାଆଙ୍କ ଦର୍ଶନ ପାଇନାହାନ୍ତି, ସେଇ ଦୁଆର ବନ୍ଧରେ ସେ ମାଆଙ୍କୁ ପ୍ରଣିପାତ କରିବା ସହିତ ମନ ଦୁଃଖରେ ତାଙ୍କ ମାଆଙ୍କୁ ଜଣେଇଛନ୍ତି ଯେ ମୁଁ ଆସିଥିଲି ଦର୍ଶନ କରିବା ପାଇଁ, କିନ୍ତୁ ଭଗବତୀ ତୋ ଦର୍ଶନ ପାଇପାରିଲି ନାହିଁ। ତ ଯେତେବେଳେ ସେ ଦୁଃଖର ସହିତ ଏକଥା ଜଣେଇଛନ୍ତି, ମା ତ ଆଉ ତାଙ୍କ ଦୁଃଖ ସହିପାରିଲେ ନାହିଁ। କାହିଁକିନା ପୁଅ କୁପୁତ୍ର ହେଇପାରେ, କିନ୍ତୁ ମା ତ କେବେ କୁମାତା ହେଇପାରିବ ନାହିଁ। ତ ଠିକ୍ ସେମିତି ତେଣୁ ଭଗବତୀ ଆଉ ରାଜାଙ୍କର ଦୁଃଖ ସହିପାରିନାହାନ୍ତି, ଅଟୋମେଟିକ୍ ମାଆଙ୍କର ଦୁଆର ଖୋଲିଯାଇଛି ଏବଂ ମା ତିଗିରିଆ ରାଜାଙ୍କୁ ଦର୍ଶନ ଦେଇଛନ୍ତି। ସେଇ ମୁହୂର୍ତ୍ତରେ ମହାରାଜ ଖୁସିରେ ଭାବବିହ୍ୱଳିତ ହେଇ ମାଆଙ୍କ ପାଖରେ ଶରଣ ପଶିବା ସହିତ ରାଜାଙ୍କ ଆଖିରୁ ମଧ୍ୟ ଦୁଇ ଟୋପା ଲୁହ ବହିଯାଇଛି। ତ ଇଏ ଥିଲା ମାଆଙ୍କର ନେଇ ଯାହା ଯାହା ଲୋକ କଥା ଅଛି ଏବଂ ମାଆଙ୍କ ଇତିହାସ ଯାହା ଅଛି ମୁଁ ଆପଣମାନଙ୍କୁ ଜଣେଇଦେଲି। ଏଇ ସମସ୍ତ ତଥ୍ୟ ଆମର ତାର ପୂର୍ବ ମନ୍ଦିରର ପରିଚାଳନା କମିଟିର ପୂର୍ବତନ ସଭାପତି ଶଶଧର ମିଶ୍ର ତାଙ୍କର ଏକ ଲେଖାରେ ପ୍ରକାଶ କରିଛନ୍ତି। ମୋତେ ତାଙ୍କ ଲେଖାଟି ବହୁତ ଭଲ ଲାଗିଲା, ତେଣୁ ସେଇଥିପାଇଁ ମୁଁ ଚାହିଁଲି ଯେ ସମସ୍ତେ ଭଗବତୀଙ୍କର ଏଇ ଷ୍ଟୋରି ସମସ୍ତେ ଜାଣିବା ଉଚିତ। ତେଣୁ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଆପଣମାନଙ୍କୁ ବହୁତ ଶୀଘ୍ର ଠାକୁରାଣୀଙ୍କର ମନ୍ଦିର ଦର୍ଶନ କରିବା ପାଇଁ ନେବି। ଆମେ ଠାକୁରାଣୀଙ୍କୁ ଦର୍ଶନ କରିବା, ମାଆଙ୍କର ମନ୍ଦିର କେମିତି, ଇତିହାସ କ'ଣ ଅଛି, ଆଉ ଟିକେ ଭଲରେ ମନ୍ଦିର ସେବାୟତଙ୍କଠୁ ଜାଣିବା ଏବଂ ପ୍ରତ୍ୟହ ନୀତି କେମିତି ହୁଏ ସେ ବିଷୟରେ ମଧ୍ୟ ଆମେ ଜାଣିବା। ତ ଠିକ୍ ଅଛି, ଯେଉଁମାନେ ଭଗବତୀଙ୍କର ଭକ୍ତ ହେଇଥିବେ ସେମାନେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମାଆଙ୍କ ଏବଂ କମେଣ୍ଟରେ ଜୟ ମା କାଲି ଲେଖିବେ। ଠିକ୍ ଅଛି, ମୁଁ କାହାକୁ ବାଧ୍ୟ କରୁନାହିଁ ଏ ଭିଡ଼ିଓ ଦେଖିବା ପାଇଁ। ଯେଉଁମାନେ ଭଗବତୀଙ୍କ ଭକ୍ତ ହେଇଥିବେ, ଦେବୀ ଭକ୍ତ ହେଇଥିବେ, ସେମାନେ ଏ ଭିଡ଼ିଓକୁ ଦେଖିବେ। ଯାହାର ଇଚ୍ଛା ନାହିଁ ସେମାନେ, ଯେଉଁମାନଙ୍କ ଏ ଭିଡ଼ିଓ ଭଲ ଲାଗିବନି ସେମାନେ ଡିସଲାଇକ୍ ବି କରିପାରିବେ। ମୁଁ କାହାକୁ ଫୋର୍ସ କରୁନି ଲାଇକ୍ କରିବା ପାଇଁ। ତ ଠିକ୍ ଅଛି, ଯାହାକୁ ଭଲ ଲାଗିବ ସେ ଲାଇକ୍ କରିବ, ଯାହାକୁ ଭଲ ଲାଗିବନି ସେ ଡିସଲାଇକ୍ କରିକି ଯାଇପାରିବ, କିଛି ଅସୁବିଧା ନାହିଁ। ଯାହାକୁ ଭଲ ଲାଗିବ କିନ୍ତୁ ସେ କମେଣ୍ଟରେ ଜୟ ମା କାଲି ଲେଖିବାକୁ ଅନୁରୋଧ କରୁଛି। ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଥାନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ। ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏ ଜୟ ଜଗନ୍ନାଥ।